ପିଲାମାନେ, ଆମେ ଗତ ଭିଡ଼ିଓରେ ଜାରଣ ପ୍ରତିକ୍ରିୟା କ'ଣ, ବିଜାରଣ ପ୍ରତିକ୍ରିୟା କ'ଣ, ଜାରକ କାହାକୁ କୁହାଯାଏ, ବିଜାରକ କାହାକୁ କୁହାଯାଏ ଆଲୋଚନା କରିସାରିଛେ। ତ ଆଜି ଆମେ ଜାରଣ ବିଜାରଣ ପ୍ରତିକ୍ରିୟା ବା ବିଜାରଣ ଜାରଣ ପ୍ରତିକ୍ରିୟା କାହାକୁ କୁହାଯାଏ ସେ ବିଷୟରେ ଜାଣିବା। ତ ବେଳେ ବେଳେ ଦେଖାଯାଏ ଯେ ଜାରଣ ଏବଂ ବିଜାରଣ ପ୍ରତିକ୍ରିୟା ଏକା ସମୟରେ ଚାଲିଥାଏ। ଉଭୟ ପ୍ରତିକ୍ରିୟା, ଜାରଣ ଏବଂ ବିଜାରଣ ପ୍ରତିକ୍ରିୟା ଗୋଟିଏ ସମୟରେ ଏକାଥରକେ ଚାଲିଥାଏ। କିପରି ଭାବରେ? ତ ଆମେ ଦେଖିଥାଉ ଯେ ରାସାୟନିକ ପ୍ରତିକ୍ରିୟାରେ ଯଦି ଗୋଟିଏ ପଦାର୍ଥ ଜାରିତ ହେଉଥିବା ସମୟରେ ଅନ୍ୟ ପଦାର୍ଥଟି କ'ଣ ହୋଇଥାଏ? ବିଜାରିତ ହୋଇଥାଏ। ଅନ୍ୟ ପଦାର୍ଥଟି ବିଜାରିତ ହୋଇଥାଏ। ତ କୌଣସି ରାସାୟନିକ ପ୍ରତିକ୍ରିୟା ସମୟରେ ଯଦି କୌଣସି ଏକ ରାସାୟନିକ ପ୍ରତିକ୍ରିୟା ଚାଲୁଥାଏ, ତ ସେହି ସମୟରେ ଗୋଟିଏ ପ୍ରତିକାରକ ଜାରିତ ହେଲେ ଅନ୍ୟ ପ୍ରତିକାରକଟି ବିଜାରିତ ହୋଇଥାଏ। ଅନ୍ୟ ପ୍ରତିକାରକଟି ବିଜାରିତ ହୋଇଥାଏ। ତ ଏ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଜାରଣ ବିଜାରଣ ପ୍ରତିକ୍ରିୟା ବା ବିଜାରଣ ଜାରଣ ପ୍ରତିକ୍ରିୟା କୁହାଯାଏ। ଅର୍ଥାତ୍ ଯଦି ଲକ୍ଷ୍ୟ କରାଯିବ ଯେ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ କ'ଣ ହୋଇଥାଏ? ଜାରିତ ହେବା ବେଳେ, ଗୋଟିଏ ପ୍ରତିକାରକ ଜାରିତ ହେବା ବେଳେ ଅନ୍ୟ ପ୍ରତିକାରକ ବିଜାରିତ ହେଉଥିଲେ ପ୍ରତିକ୍ରିୟାକୁ ଜାରଣ ବିଜାରଣ ବା ବିଜାରଣ ଜାରଣ ପ୍ରତିକ୍ରିୟା କୁହାଯାଏ। ତ ବର୍ତ୍ତମାନ ଆମେ ଜାରଣ ବିଜାରଣ ପ୍ରତିକ୍ରିୟାକୁ ରାସାୟନିକ ସମୀକରଣ ମାଧ୍ୟମରେ ପ୍ରକାଶ କରି ଜାଣିବା। ତ ଗୋଟିଏ ଉଦାହରଣ ନିଆଯାଉ। ତ ଉଦାହରଣଟି ହେଉଛି କପର ଅକ୍ସାଇଡ୍। ଯଦି କପର ଅକ୍ସାଇଡ୍ ରେ ଆମେ କ'ଣ କରିବା, ହାଇଡ୍ରୋଜେନ୍ ବାଷ୍ପକୁ ଛାଡ଼ିଦେବା। କପର ଅକ୍ସାଇଡ୍ରେ ଯଦି ଆମେ ହାଇଡ୍ରୋଜେନ୍ ବାଷ୍ପକୁ ଛାଡ଼ିଦେବା ବା ହାଇଡ୍ରୋଜେନ୍ ବାଷ୍ପ ପ୍ରବାହିତ କରିବା, ତେବେ କ'ଣ ହୋଇଥାଏ? କପର ଏବଂ ଜଳୀୟ ବାଷ୍ପ ବାହାରିଥାଏ। କପର ଏବଂ ଜଳୀୟ ବାଷ୍ପ ବାହାରିଥାଏ। ତେବେ ପ୍ରତିକ୍ରିୟାକୁ ଆମେ ଦେଖୁଁ ଯେ ଏହି ରାସାୟନିକ ପ୍ରତିକ୍ରିୟାରେ କପର ଅକ୍ସାଇଡରୁ କ'ଣ ହେଉଛି? ଅକ୍ସିଜେନ୍ ଅଲଗା ହେଇଯାଉଛି। କପର ଅକ୍ସାଇଡରୁ ଅକ୍ସିଜେନ୍ ବିଯୋଗ ହେଇଯାଉଛି ଏବଂ କପର ବାହାରୁଛି। ତେବେ ଆମେ ଏହି ପ୍ରତିକ୍ରିୟାକୁ କ'ଣ କହିପାରିବା? ଆମେ ଆଗରୁ ପଢ଼ି ସାରିଛୁ ଯେ ଯଦି ପଦାର୍ଥଟି ଅମ୍ଳଜାନ ତ୍ୟାଗ କରେ, ପଦାର୍ଥଟି ଅମ୍ଳଜାନ ତ୍ୟାଗ କରେ, ତେବେ ପ୍ରତିକ୍ରିୟାକୁ କ'ଣ କୁହାଯାଏ? ବିଜାରଣ ପ୍ରତିକ୍ରିୟା କୁହାଯାଏ। ସେହି କାରଣରୁ କପର ଅକ୍ସାଇଡରୁ ଅକ୍ସାଇଡ ବିଯୋଗ ହେଉଥିବାରୁ ଆମେ କପର ପାଇପାରିଲା। ତେବେ କପର ଅକ୍ସାଇଡ ଏବଂ କପରକୁ ଯଦି ତୁଳନା କରି ଦିଆଯିବ, ତ ଏହି ପ୍ରତିକ୍ରିୟା କ'ଣ? ବିଜାରଣ ପ୍ରତିକ୍ରିୟା କୁହାଯିବ। କିନ୍ତୁ ଅନ୍ୟ ପକ୍ଷରେ କ'ଣ ହେଉଛି? ଦେଖାଯାଉ ଯେ ହାଇଡ୍ରୋଜେନ୍ କପର ଅକ୍ସାଇଡରୁ ଅକ୍ସିଜେନ୍ ଅଲଗା ହେଇଥିବା ଅକ୍ସିଜେନକୁ ହାଇଡ୍ରୋଜେନ୍ ଗ୍ରହଣ କରି ଜଳୀୟ ବାଷ୍ପ ପାଇପାରୁଛି, ତ ଜଳୀୟ ବାଷ୍ପ ସୃଷ୍ଟି କରୁଛି। ତ ଏହି କ୍ଷେତ୍ରରେ ପଦାର୍ଥଟି ଅମ୍ଳଜାନ ଗ୍ରହଣ କରୁଥିବାରୁ ପ୍ରତିକ୍ରିୟାକୁ ଜାରଣ ପ୍ରତିକ୍ରିୟା କୁହାଯିବ। ତେବେ ଉକ୍ତ ରାସାୟନିକ ପ୍ରତିକ୍ରିୟାରେ ଆମେ କ'ଣ ଜାରଣ ପ୍ରତିକ୍ରିୟା ଏବଂ ବିଜାରଣ ପ୍ରତିକ୍ରିୟା ଉଭୟ ଆମେ ପାଇପାରିବା। ତେବେ ଏହାକୁ ଜାରଣ ବିଜାରଣ ପ୍ରତିକ୍ରିୟା ବା ବିଜାରଣ ଜାରଣ ପ୍ରତିକ୍ରିୟା କହିପାରିବା। କପର ଅକ୍ସାଇଡରୁ ଅକ୍ସିଜେନ ବିଯୋଗ ହୋଇଗଲା ଏବଂ ହାଇଡ୍ରୋଜେନ ଅକ୍ସିଜେନ ସହିତ କ'ଣ ହେଲା? ସଂଯୋଗ ହେଇଗଲା। ତ ଏ କ୍ଷେତ୍ରରେ ଗୋଟିଏ ପଦାର୍ଥ ବା ଗୋଟିଏ ପ୍ରତିକାରକ ଆମେ ଜାରିତ ପାଉଥିବା ବେଳେ ଅନ୍ୟ ପ୍ରତିକାରକଟି କ'ଣ ହେଉଛି? ବିଜାରିତ ହେଉଛି। ତ ଯଦି ରାସାୟନିକ ପ୍ରତିକ୍ରିୟାକୁ ଦେଖିବା, କପର ଅକ୍ସାଇଡ ଏବଂ ଅନ୍ୟ ପ୍ରତିକାରକ ହାଇଡ୍ରୋଜେନ, ଗୋଟିଏ ପ୍ରତିକାରକ ବିଜାରିତ ହେଲା ବେଳେ ଅନ୍ୟ ପ୍ରତିକାରକଟି କ'ଣ ହେଉଛି? ଜାରିତ ହେଉଛି। ଗୋଟିଏ ପ୍ରତିକାରକରୁ ଅକ୍ସିଜେନ ବିଯୋଗ ହେଉଥିବା ସମୟରେ ଅନ୍ୟ ପ୍ରତିକାରକରୁ କ'ଣ ଅମ୍ଳଜାନ ସଂଯୋଗ ହେଉଛି। ତେଣୁ ଏହାକୁ ଜାରଣ ବିଜାରଣ ପ୍ରତିକ୍ରିୟା କୁହାଯିବ। ତ ଆଉ ଗୋଟେ ଆମେ ଉଦାହରଣ ନେଇବା। ତ ଆଉ ଗୋଟେ ଉଦାହରଣ ଦେଇପାରିବା କ'ଣ? ତ ଜିଙ୍କ ଅକ୍ସାଇଡ ସହିତ କାର୍ବନକୁ ଯଦି ରାସାୟନିକ ପ୍ରତିକ୍ରିୟା କଲେ, ତ ସେ କ୍ଷେତ୍ରରେ ଆମେ ପାଇବା ଜିଙ୍କ ଓ କାର୍ବନ ମୋନୋକ୍ସାଇଡ। ଜିଙ୍କ ଓ କାର୍ବନ ମୋନୋକ୍ସାଇଡ। ଜିଙ୍କ ଅକ୍ସାଇଡରୁ ଅକ୍ସିଜେନ ଅଲଗା ହେଉଛି ଏବଂ ଜିଙ୍କ ମିଳୁଛି, ପ୍ରତିକ୍ରିୟାଟି ହେଉଛି ବିଜାରଣ। ଏବଂ କାର୍ବନ କ'ଣ କରୁଛି? ଅମ୍ଳଜାନକୁ ସଂଯୋଗ କରି କାର୍ବନ ମୋନୋକ୍ସାଇଡ ହେଉଛି, ପ୍ରତିକ୍ରିୟାଟି ହେଉଛି ଜାରଣ। ଜିଙ୍କ ଅକ୍ସାଇଡ ବିଜାରିତ ହେଉଥିବା ବେଳେ କାର୍ବନ ଆମର କ'ଣ ହେଉଛି? ଆମର ଅମ୍ଳଜାନ ସଂଯୋଗ କରୁଛି। ତେବେ ଜାରିତ ହେଉଥିବା ବେଳେ ଗୋଟିଏ ବିଜାରିତ ହେଉଛି, ଅର୍ଥାତ୍ ଗୋଟିଏ ବିଜାରଣ ପ୍ରତିକ୍ରିୟା ଆମେ ପାଇଲା, ଗୋଟିଏ ଜାରଣ ପ୍ରତିକ୍ରିୟା ପାଇଲା। ତ ପ୍ରତିକ୍ରିୟାକୁ ବିଜାରଣ ଜାରଣ କୁହାଯିବ। ତ ଆମେ ଆଉ ଗୋଟେ ଜାରଣ ବିଜାରଣ ପ୍ରତିକ୍ରିୟାର ଉଦାହରଣ ନେଇପାରିବା। ମାଙ୍ଗାନିଜ ଡାଇଅକ୍ସାଇଡ। ମାଙ୍ଗାନିଜ ଡାଇଅକ୍ସାଇଡ ସହିତ କ'ଣ କରାଯିବ? ଯଦି ହାଇଡ୍ରୋକ୍ଲୋରିକ ଏସିଡକୁ ଆମେ ପ୍ରତିକ୍ରିୟା କରିବା, ହାଇଡ୍ରୋକ୍ଲୋରିକ ଏସିଡକୁ ପ୍ରତିକ୍ରିୟା କରିବା, ତେବେ ଆମେ କ'ଣ ପାଇପାରିବା? ମାଙ୍ଗାନିଜ କ୍ଲୋରାଇଡ, ମାଙ୍ଗାନିଜ କ୍ଲୋରାଇଡ ତା ସହିତ ଆଉ ବାହାରିବ ଜଳ H2O ଏବଂ ଆଉ ଗୋଟେ ଉତ୍ପାଦ ବାହାରିବ, ଯାହାକି ହେଉଛି କ୍ଲୋରିନ୍ ଗ୍ୟାସ୍। ତେବେ ମାଙ୍ଗାନିଜ ଡାଇଅକ୍ସାଇଡରୁ କ'ଣ ହେଉଛି? ଅକ୍ସିଜେନ ଅଲଗା ହେଉଛି, ଅକ୍ସିଜେନ ବିଯୋଗ ହେଉଛି। ତ ପ୍ରତିକ୍ରିୟାକୁ ବିଜାରଣ କୁହାଯିବ। ଏବଂ ହାଇଡ୍ରୋକ୍ଲୋରିକ ଏସିଡରୁ କ୍ଲୋରିନ୍ ଅଲଗା ହୋଇ ହାଇଡ୍ରୋଜେନ କ'ଣ କରୁଛି? ଅକ୍ସିଜେନକୁ ଗ୍ରହଣ କରୁଛି। ତ H2O ଗଠିତ ହେଉଛି ଏବଂ ହାଇଡ୍ରୋକ୍ଲୋରିକ ଏସିଡରୁ କ୍ଲୋରିନ୍ ଅଲଗା ହୋଇ କ୍ଲୋରିନ୍ ଅଲଗା ବାହାରୁଛି। ତେବେ ହାଇଡ୍ରୋକ୍ଲୋରିକ ଏସିଡରୁ ହାଇଡ୍ରୋଜେନ ବିଯୋଗ ହୋଇ କ୍ଲୋରିନ୍ ଅନ୍ୟ ଉତ୍ପାଦ ରୂପେ ବାହାରି ପାରୁଛି। ତେଣୁ ଏ କ୍ଷେତ୍ରରେ ହାଇଡ୍ରୋକ୍ଲୋରିକ ଏସିଡ ଏବଂ କ୍ଲୋରିନ୍କୁ ଯଦି ଲକ୍ଷ୍ୟ କରି ଦିଆଯାଏ, ହାଇଡ୍ରୋଜେନର ବିଯୋଗ ହେଉଥିବା ଯୋଗୁଁ ପ୍ରତିକ୍ରିୟାକୁ ଜାରଣ କୁହାଯିବ। ତ ଆମେ ଜାରଣ ଓ ବିଜାରଣ ପ୍ରତିକ୍ରିୟାର କେତୋଟି ଉଦାହରଣ ମାଧ୍ୟମରେ ଦର୍ଶାଇଲା। ବର୍ତ୍ତମାନ ଆମେ କ'ଣ କରିବା ଯେ ଦୈନନ୍ଦିନ ଜୀବନରେ ଜାରଣ ପ୍ରତିକ୍ରିୟାର ପ୍ରଭାବ ବିଷୟରେ ଜାଣିବା। ଦୈନନ୍ଦିନ ଜୀବନରେ ଜାରଣ ପ୍ରତିକ୍ରିୟାର ପ୍ରଭାବ, ଦୈନନ୍ଦିନ ଜୀବନରେ ଜାରଣ ପ୍ରତିକ୍ରିୟାର ପ୍ରଭାବ।
ତ ଦୈନନ୍ଦିନ ଜୀବନରେ ଜାରଣ ପ୍ରତିକ୍ରିୟା କିପରି ପ୍ରଭାବ ପକାଉଛି, ଆମେ ସେ ବିଷୟରେ ଆଜି ଜାଣିବା। ତେବେ ଜାଣିବା ପୂର୍ବରୁ ଆମେ ଗୋଟେ ଉଦାହରଣକୁ ଆସୁ। ତ ଉଦାହରଣଟି ହେଉଛି ଯେ ଏକ ଲୌହ ନିର୍ମିତ ଦ୍ରବ୍ୟ ନୂତନ ଅବସ୍ଥାରେ ଉଜ୍ଜ୍ୱଳ ଓ ମସୃଣ ହୋଇଥାଏ, ଉଜ୍ଜ୍ୱଳ ଓ ମସୃଣ ଦେଖାଯାଉଥାଏ। କିନ୍ତୁ ଏହାକୁ ଯଦି ଆମେ କିଛି ଦିନ ବାହାରେ ରଖିବା ବା ବାହାରେ ପକାଇ ରଖିବା, ତେବେ ତା ଉପରେ ଏକ ଲୋହିତ ବାଦାମୀ ରଙ୍ଗର ପ୍ରଲେପ ସୃଷ୍ଟି ହେବ। ତ ଆମେ ଦେଖିପାରିବା ଯେ ତା ଉପରେ ଏକ ଲୋହିତ ବାଦାମୀ ରଙ୍ଗର ଗୋଟିଏ ଆବରଣ ଲାଗିଯିବ। ତ ଏହି ପ୍ରାକୃତିକ ପ୍ରତିକ୍ରିୟା ଲୁହାରେ କଲଙ୍କି ଲାଗିବା କୁହାଯାଏ। ତ ଲୁହାରେ ଯେଉଁ ଲୋହିତ ବାଦାମୀ ବର୍ଣ୍ଣର ଆବରଣ ଦେଖୁ, ଏହାକୁ କଲଙ୍କି କୁହାଯାଏ। ତ ଦ୍ୱିତୀୟରେ ହେଉଛି ଯେ ଯେତେବେଳେ ଏକ ଧାତୁ, ତ ଦ୍ୱିତୀୟରେ ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ, ଧାତୁ ତାକୁ ଘେରି ରହିଥିବା ଉପାଦାନ, ଘେରି ରହିଥିବା ଉପାଦାନ କ'ଣ କ'ଣ? ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି। ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ଏସବୁ ଗୋଟିଏ ଗୋଟିଏ କାରକ, ଯାହାକି ଧାତବ ପଦାର୍ଥକୁ ଧୀରେ ଧୀରେ କ୍ଷୟ ଘଟାଇଥାଏ। ତ ଜଳୀୟ ବାଷ୍ପ ଉପସ୍ଥିତିରେ ଧାତବ ପଦାର୍ଥ ଧୀରେ ଧୀରେ ନଷ୍ଟ ହୋଇଥାଏ। ଅମ୍ଳର ପ୍ରଭାବରେ ମଧ୍ୟ କ'ଣ ଧାତବ ପଦାର୍ଥଟି ନଷ୍ଟ ହୋଇଥାଏ। କ୍ଷାରକର ପ୍ରଭାବରେ ମଧ୍ୟ ଧାତବ ପଦାର୍ଥଟି ଧୀରେ ଧୀରେ ନଷ୍ଟ ହୋଇଥାଏ, କ୍ଷୟ ଘଟିଥାଏ। ତ ଧାତୁର କ୍ଷୟ ହେବା ପ୍ରକ୍ରିୟାକୁ, ଧାତୁର କ୍ଷୟ ହେବା ପ୍ରକ୍ରିୟାକୁ, କ୍ଷୟ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ସଂକ୍ଷାରଣ ବା କ୍ରମକ୍ଷୟ କୁହାଯାଏ। ସଂକ୍ଷାରଣ ବା କ୍ରମକ୍ଷୟ। ଧୀରେ ଧୀରେ ଯେତେବେଳେ ଖରାପ ହୋଇଥାଏ ଧାତୁଟି, ତାକୁ ସଂକ୍ଷାରଣ ବା କ୍ରମକ୍ଷୟ କୁହାଯାଏ। ତ ଯେପରିକି ସିଲଭର ଉପରେ ପଡ଼ୁଥିବା କଲା ଆସ୍ତରଣ, ସିଲଭର ଉପରେ ପଡ଼ୁଥିବା କଲା ଆସ୍ତରଣ, ଯଦି ସିଲଭରକୁ କିଛି ସମୟ ବାହାରେ ଆମେ ରଖିଦେବା, ତ ଗୋଟେ କଲା ଆସ୍ତରଣ ଆମେ ଦେଖିବା। ତ ଏହି କଲା ଆସ୍ତରଣ ସଂକ୍ଷାରଣର ଗୋଟିଏ ଉଦାହରଣ। ଠିକ୍ ସେହିପରି କପର ଉପରେ ଦେଖାଯାଉଥିବା ସବୁଜ ଆସ୍ତରଣ, ସବୁଜ ଆସ୍ତରଣ ଏହା ମଧ୍ୟ ଗୋଟିଏ କ'ଣ ସଂକ୍ଷାରଣ ବା କ୍ରମକ୍ଷୟର ଉଦାହରଣ। ତ ଦେଖାଯାଇଛି ଯେ ସଂକ୍ଷାରଣ ହେତୁ ମଟର ଗାଡ଼ି, ପୋଲ, ଲୁହା ବାଡ଼, ଜାହାଜ ଏବଂ ଧାତୁ ନିର୍ମିତ ସମସ୍ତ ବସ୍ତୁ, ବିଶେଷ କରି ଲୌହରେ ତିଆରି ନିର୍ମିତ ବସ୍ତୁ ଗୁଡ଼ିକର କ୍ଷୟ ଘଟିଥାଏ। ତ ସବୁଠାରୁ ବେଶୀ କ୍ଷୟ ଲୁହାରେ ତିଆରି ବସ୍ତୁ ବେଶୀ କ୍ଷୟ ହୋଇଥାଏ। ତ ଏହା ତ ଗଲା ଆମ କ'ଣ ସଂକ୍ଷାରଣ। ପ୍ରଥମଟି ଗଲା ଆମ ସଂକ୍ଷାରଣର ଉଦାହରଣ। ଦ୍ୱିତୀୟଟି ହେଉଛି କ'ଣ? ସଢ଼ା ଅବସ୍ଥା। ସଢ଼ା ଅବସ୍ଥା। ତ ସଢ଼ା ଅବସ୍ଥା ହେଉଛି ଯଦି ବହୁତ ଦିନ ଧରି ରହିଯାଇଥିବା ଚର୍ବି ଏବଂ ତେଲ ବାୟୁ ସଂସ୍ପର୍ଶରେ ଆସିଲେ ଜାରିତ ହୋଇଥାଏ। ଅର୍ଥାତ୍ ଯେତେବେଳେ ଚର୍ବି କିମ୍ବା ତେଲ ବହୁ ଦିନ ଧରି ରହିଯାଇଥିଲେ, ଏଗୁଡ଼ିକ ବାୟୁ ସଂସ୍ପର୍ଶରେ ଆସିବା ଦ୍ୱାରା ଜାରିତ ହୁଏ। ତ ଯାହାଦ୍ୱାରା କ'ଣ ହୋଇଥାଏ? ତାର ଗନ୍ଧ ପରିବର୍ତ୍ତନ ହୋଇଯାଇଥାଏ ଏବଂ ସ୍ୱାଦ ମଧ୍ୟ ବଦଳି ଯାଇଥାଏ। ଆଉ ପଦାର୍ଥରୁ ଏକ ପ୍ରକାର ରହଣିଆ ଗନ୍ଧ ବାହାରିଥାଏ। ପଦାର୍ଥରୁ ଏକ ପ୍ରକାର ରହଣିଆ ଗନ୍ଧ ବାହାରି ଯାଇଥାଏ। କେତେବେଳେ? ଆମର ତେଲ କିମ୍ବା ଚର୍ବି ଜାତୀୟ ଖାଦ୍ୟ ବାୟୁ ସଂସ୍ପର୍ଶରେ ଆସିଲେ କ'ଣ ହୋଇଥାଏ? ଆମର ଗନ୍ଧ ଏବଂ ସ୍ୱାଦ ପରିବର୍ତ୍ତନ ହୋଇଥାଏ ଓ ରହଣିଆ ଗନ୍ଧ ବାହାରିଥାଏ, ରହଣିଆ ଗନ୍ଧ ବାହାରିଥାଏ। ତହିଁରୁ ରହଣିଆ ଗନ୍ଧ ବାହାରିବ ଯେତେବେଳେ ଜାରିତ ହୋଇଥାଏ। ଏହାକୁ ପଦାର୍ଥର ସଢ଼ା ଅବସ୍ଥା କୁହାଯାଏ, ସଢ଼ା ଅବସ୍ଥା କୁହାଯାଏ। ତ ଯେଉଁ ପଦାର୍ଥ ଜାରଣକୁ ବିରୋଧ କରେ ତାକୁ ପ୍ରତିଜାରକ କୁହାଯାଏ। ଯେଉଁ ପଦାର୍ଥ ଜାରଣକୁ ବିରୋଧ କରେ ତାକୁ ପ୍ରତିଜାରକ କୁହାଯାଏ। ଜାରଣକୁ ବିରୋଧ କରୁଥିବା ପଦାର୍ଥକୁ ପ୍ରତିଜାରକ କୁହାଯାଏ। ତ ଖାଦ୍ୟ ସାମଗ୍ରୀରେ କ'ଣ କରାଯାଉଛି? ବର୍ତ୍ତମାନ ଖାଦ୍ୟ ସାମଗ୍ରୀରେ ସାଧାରଣତଃ ପ୍ରତିଜାରକକୁ ମିଶାଇ, ଗୋଟିଏ ଗୋଟିଏ ପ୍ରତିଜାରକ ମିଶାଇ କ'ଣ କରାଯାଉଛି? ସେଗୁଡ଼ିକୁ ବହୁଦିନ ପର୍ଯ୍ୟନ୍ତ ସଂରକ୍ଷଣ ରଖାଯାଇ ପାରୁଛି। ବର୍ତ୍ତମାନ ଦୋକାନ ବଜାରରେ ମିଳୁଥିବା ଖାଦ୍ୟ ସାମଗ୍ରୀରେ ପ୍ରତିଜାରକ ମିଶାଇ ବହୁଦିନ ପର୍ଯ୍ୟନ୍ତ ସେଗୁଡ଼ିକୁ ରଖାଯାଇ ପାରୁଛି। ଆଉ ମଧ୍ୟ ବାୟୁରୋଧୀ ପାତ୍ର, ତ ବାୟୁରୋଧୀ ପାତ୍ରରେ କ'ଣ କରାଯାଏ ଯେ ବାୟୁରୋଧୀ ପାତ୍ରରେ ଖାଦ୍ୟ ସାମଗ୍ରୀକୁ ଯଦି ରଖାଯାଏ, ତ ସେଇ ଖାଦ୍ୟ ସାମଗ୍ରୀ କ'ଣ ହୋଇଥାଏ? ଜାରଣ ପ୍ରତିକ୍ରିୟା ମନ୍ଥର ହୋଇଥାଏ। ତ ବାୟୁ ସଂସ୍ପର୍ଶରେ ଆସିପାରୁନଥିବାରୁ ଖାଦ୍ୟ ସାମଗ୍ରୀ କ'ଣ ହୋଇଥାଏ? ସେଥିରେ ଜାରଣ ପ୍ରତିକ୍ରିୟା ଧୀରେ ଧୀରେ ଚାଲିଥାଏ, ଜାରଣ ପ୍ରତିକ୍ରିୟା ମନ୍ଥର ହୋଇଥାଏ, ଜାରଣ ପ୍ରତିକ୍ରିୟା ମନ୍ଥର ହୋଇଥାଏ। ତେଣୁ ଏହାଦ୍ୱାରା କ'ଣ ହୋଇଥାଏ ଯେ ସେଗୁଡ଼ିକର ସଂରକ୍ଷଣ ସହଜ ହୋଇଥାଏ ବା ସେଇ ଖାଦ୍ୟ ପଦାର୍ଥ ଗୁଡ଼ିକୁ ସଂରକ୍ଷଣ ରଖିବା ପାଇଁ ସହଜରେ ଅଧିକ ଦିନ ପର୍ଯ୍ୟନ୍ତ ରଖାଯାଇ ପାରିଥାଏ। ତ ପିଲାମାନେ, ଦୈନନ୍ଦିନ ଜୀବନରେ ଆମେ ଜାରଣ ପ୍ରତିକ୍ରିୟାର ପ୍ରଭାବ, ସଂକ୍ଷାରଣ ଏବଂ ସଢ଼ା ଅବସ୍ଥା କ'ଣ ଜାଣିପାରିଲା, ଆଉ ବିଭିନ୍ନ ଜାରଣ-ବିଜାରଣ ପ୍ରତିକ୍ରିୟା ମଧ୍ୟ ଜାଣିପାରିଲା। ତୁମ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ପ୍ରଥମ ଅଧ୍ୟାୟ ପାଠ ଶେଷ ହୋଇଯାଇଛି। ତେବେ ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ ଆଲୋଚନା କରିବା।